ଏକଥା ମତେ ଜଣା ନଥିଲା। ଯୋଉ ବଡ଼ ମହଲରେ ଅପାର ବାହାଘର ହେଇଥିଲା, ସେଇ ବଡ଼ ମହଲରୁ ମୋ ପାଇଁ ବାହାଘର ପ୍ରସ୍ତାବ ଆସିଛି। ଜାଣିଛ ଏ ଶାଢ଼ୀ ଆଉ ଗହଣା ମତେ କିଏ ପିନ୍ଧେଇଛନ୍ତି? ଚରଣ ସାର୍ଙ୍କ ମା ତାଙ୍କ ନିଜ ହାତରେ ମତେ ଶାଢ଼ୀ ଆଉ ଗହଣା ପିନ୍ଧେଇଛନ୍ତି। ତମେ ଦୁହେଁ ମୋଠୁ ଲୁଚଉଛ, ବହୁତ କଥା ଲୁଚଉଛ। ଅପାର ବାହାଘର ହେଇଥିଲା, ଏକଥା ମତେ ଜଣା ନଥିଲା। ଯୋଉ ବଡ଼ ମହଲରେ ଅପାର ବାହାଘର ହେଇଥିଲା, ସେଇ ବଡ଼ ମହଲରୁ ମୋ ପାଇଁ ବାହାଘର ପ୍ରସ୍ତାବ ଆସିଛି, ଏକଥା ବି ମତେ କୁହାଯାଇ ନଥିଲା। ଆଜି କିନ୍ତୁ ମତେ ମୋର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦରକାର, ଏବେ ଏଇଠି ଆଉ ଏଇ ସାଙ୍ଗେ ସାଙ୍ଗେ ଦରକାର। ଭାଇ, ଅପା, ତମମାନେ ଶାଢ଼ୀ ଆଉ ଗହଣା ଦେଖୁଛ ତ? ଜାଣିଛ ଏ ଶାଢ଼ୀ ଆଉ ଗହଣା ମତେ କିଏ ପିନ୍ଧେଇଛନ୍ତି? ଚରଣ ସାର୍ଙ୍କ ମା ତାଙ୍କ ନିଜ ହାତରେ ମତେ ଶାଢ଼ୀ ଆଉ ଗହଣା ପିନ୍ଧେଇଛନ୍ତି। ଆଉ ଏଇଆ କହିକି ଶାଢ଼ୀ ଆଉ ଗହଣା ପିନ୍ଧେଇଛନ୍ତି ଯେ ଚରଣ ସାର୍ଙ୍କର ଆଉ ମୋର ବାହାଘର ପ୍ରସ୍ତାବ ପାଇଁ ତାଙ୍କ ତରଫରୁ ଏଇଟା ଉପହାର। ମତେ ମୋ ପ୍ରଶ୍ନର ଜବାବ ଦରକାର ଭାଇ, ମତେ ଜବାବ ଦିଅ। ତମେ ଦୁହେଁ ଏମିତି ଚୁପ୍ ହେଇକି ଛିଡ଼ା ହେଲ କଣ ପାଇଁ? କୁହ, ଏସବୁ ମୋ ଅଜାଣତରେ କଣ ହେଇଯାଉଛି? ମୁଁ ତ ତମ ଦୁହିଁଙ୍କର ନିଜ ଭଉଣୀ ନା, ହେଲେ ମୋଠୁ ଏତେ କଥା ଲୁଚା ଯାଇଛି କଣ ପାଇଁ?
ମଙ୍ଗଳା, ଏଠି ଲୋକ ବହୁତ ଦେଖୁଛନ୍ତି, ଭିତରକୁ ଚାଲ, ଏଠି ଆଉ ଏତେ ତାମସା କରନା, ଚାଲେ।
ଅପା, ମୋର ଲୋକମାନଙ୍କ ପାଇଁ ଚିନ୍ତା ନାହିଁ, ମୋର ତ ମୋ ବଡ଼ ଭାଇ ଭଉଣୀଙ୍କ ପାଇଁ ଚିନ୍ତା ହଉଛି। ମୋ ଭାଇ ଭଉଣୀ ମତେ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ମିଛ କହି ଚାଲିଛନ୍ତି। ଭଗବାନ ଜାଣନ୍ତି ତମେ ମାନେ କୋଉ ଗୋପନ କଥାକୁ ସୁରକ୍ଷା ଦବା ପାଇଁ ମତେ ଅନ୍ଧକାରରେ ରଖିଛ। ଆଜି ସକାଳେ ତମେମାନେ ଛାତ ଉପରେ ବି ମତେ ମିଛ କଥା କହିଛ। ହେଲେ ଆଜି ଅନ୍ତତଃ ମୁଁ ଏତିକି ବୁଝି ସାରିଛି ଯେ ତମ ଦୁହିଁଙ୍କର ସେ ବଡ଼ ମହଲ ସହିତ ନିଶ୍ଚୟ କିଛି ସମ୍ପର୍କ ଅଛି। ମୁଁ ମୋ ନିଜ ଆଖିରେ ସେ ଫଟୋ ଦେଖିଛି, ଯୋଉ ଫଟୋରେ ଅପା ବଧୂ ବେଶ ହେଇ ବସିଛି ଆଉ ତା ପାଖରେ କେହି ଜଣେ ବର ବେଶରେ ବସିଛି, ଆଉ ଆମେ ସମସ୍ତେ ସେ ଫଟୋରେ ଅଛୁ। ଆଜି ଯାକେ ମୁଁ ତମମାନଙ୍କୁ କେବେ କିଛି ବି ପଚାରିନି। ତମେମାନେ ଯେତେବେଳେ ଯାହା କହିଛ ମୁଁ ସବୁ କିଛି ମତା ପାତିକି ମାନିଛି। ହେଲେ ଆଜି ଆଉ ନୁହେଁ, ମୁଁ ଆଜି ଚୁପ୍ ହେଇକି ବସିବିନି। ଜବାବ ଦିଅ, ମୋ ପ୍ରଶ୍ନର ମତେ ଜବାବ ଦିଅ।